ମୋଦି 3.0କୁ 2 ବର୍ଷ, ସଫଳତାର ଶିଖର ନା ସମସ୍ୟାର ପାହାଡ଼? କେମିତି କଟିଲା ତୃତୀୟ ପାଳିର ଯାତ୍ରା? ବେକାରୀ ସମସ୍ୟା ସମାଧାନରେ ମୋଦି ସରକାର କେତେ ସଫଳ? ଭାରତର ଅର୍ଥନୀତି ବଢୁଛି, କିନ୍ତୁ ସାଧାରଣ ଲୋକଙ୍କ ଜୀବନ କେତେ ବଦଳିଛି? 2024 ସାଧାରଣ ନିର୍ବାଚନ ପରେ ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ଦେଶର ନେତୃତ୍ୱ ନେଇ ଇତିହାସ ରଚିଥିଲେ। ସ୍ୱାଧୀନ ଭାରତରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ମୋଦି ହେଉଛନ୍ତି ସେହି ଦ୍ୱିତୀୟ ନେତା, ଯିଏ କ୍ରମାଗତ ତିନିଥର ପ୍ରଧାନମନ୍ତ୍ରୀ ପଦରେ ବସିବାର ଗୌରବ ଅର୍ଜନ କରିଛନ୍ତି। ଜୁନ୍ 9 ତାରିଖରେ ମୋଦି 3.0 ସରକାର 2 ବର୍ଷ ପୂରଣ କରିଛି। ଏହି 2 ବର୍ଷରେ ସରକାର ଯେତିକି ପ୍ରଶଂସା ସାଉଁଟିଛି, ସେତିକି ସମାଲୋଚନା ମଧ୍ୟ ସହିଛି। ମୋଦି ସରକାରଙ୍କ ସମର୍ଥକମାନଙ୍କ ଦାବି, ଗତ 11 ବର୍ଷରେ ଭାରତ ବିଶ୍ୱ ମଞ୍ଚରେ ନିଜ ସ୍ଥିତିକୁ ଅଧିକ ମଜବୁତ କରିଛି। ଡିଜିଟାଲ ଇଣ୍ଡିଆ, ୟୁପିଆଇ ବିପ୍ଳବ, ବନ୍ଦେ ଭାରତ ଟ୍ରେନ୍, ଏକ୍ସପ୍ରେସୱେ, ନୂଆ ବିମାନ ବନ୍ଦର, ସେମି କଣ୍ଡକ୍ଟର ନିବେଶ ଏବଂ ଉତ୍ପାଦନ କ୍ଷେତ୍ରରେ ଅଗ୍ରଗତି ସରକାରଙ୍କ ବଡ଼ ସଫଳତା ଭାବେ ଉପସ୍ଥାପିତ ହେଉଛି। ଭାରତ ଆଜି ବିଶ୍ୱର ଶୀର୍ଷ ଅର୍ଥନୀତି ହେବା ଦିଗରେ ଆଗୁଆ ହେଉଛି ବୋଲି ସରକାର ଦାବି କରୁଛି। ବିଦେଶ ନୀତିରେ ମଧ୍ୟ ମୋଦି ସରକାର ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛି। ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନ, ଗ୍ଲୋବାଲ ସାଉଥର ନେତୃତ୍ୱ ଏବଂ ବିଶ୍ୱ ମଞ୍ଚରେ ଭାରତର ବଢୁଥିବା ପ୍ରଭାବକୁ ସରକାର ନିଜର ବଡ଼ ସଫଳତା ଭାବେ ଦେଖାଉଛି। ହେଲେ ଏହି ସଫଳତାର ଚକଚକି ଭିତରେ ଅନେକ ପ୍ରଶ୍ନ ମଧ୍ୟ ଲୁଚି ରହିଛି। ବେକାରୀ ଆଜି ମଧ୍ୟ ଦେଶର ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଯୁବପିଢ଼ି ଚାକିରିକୁ ନେଇ ଅସନ୍ତୁଷ୍ଟ ଥିବାବେଳେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣା ସରକାରକୁ ଅଡୁଆରେ ପକାଇଛି। ମହଙ୍ଗା ମାଡ଼ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗ୍ରାମୀଣ ଅର୍ଥନୀତି, କୃଷି କ୍ଷେତ୍ରରେ ସମସ୍ୟା ଏବଂ ଚାଷୀଙ୍କ ଆୟ ବୃଦ୍ଧି ନେଇ ସରକାର ଆଶା ଅନୁଯାୟୀ ସଫଳ ହୋଇପାରି ନାହିଁ ବୋଲି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ବିରୋଧୀଙ୍କ କହିବା କଥା, ବିକାଶର ଦାବି ଯେତେ ବଡ଼, ଭୂମି ସ୍ତରର ବାସ୍ତବତା ସେତେ ସନ୍ତୋଷଜନକ ନୁହେଁ। ଏଠି ପ୍ରଶ୍ନ, 2047ର ବିକଶିତ ଭାରତ ସ୍ୱପ୍ନ ସତ ହେବ ନା କେବଳ ରାଜନୈତିକ ସ୍ଲୋଗାନ? ବେକାରୀ ସମସ୍ୟା ସମାଧାନରେ ମୋଦି ସରକାର କେତେ ସଫଳ? ଭାରତର ଅର୍ଥନୀତି ବଢୁଛି, କିନ୍ତୁ ସାଧାରଣ ଲୋକଙ୍କ ଜୀବନ କେତେ ବଦଳିଛି? ମହଙ୍ଗା ମାଡ଼ ଉପରେ ସରକାରଙ୍କ ନିୟନ୍ତ୍ରଣ କାହିଁକି ଚର୍ଚ୍ଚାର ବିଷୟ? ମୋଦି 3.0ରେ ଯୁବକମାନଙ୍କ ପାଇଁ ଚାକିରି ସୃଷ୍ଟି ପ୍ରତିଶ୍ରୁତି କେତେ ପୂରଣ ହୋଇଛି? ଏବେ ଏସବୁ ପ୍ରଶ୍ନ ଏଇଥିପାଇଁ ଉଠିଛି, କାରଣ ଏବେ ସମସ୍ତଙ୍କ ନଜର 2047 ଉପରେ। ମୋଦି ସରକାରଙ୍କ ଲକ୍ଷ୍ୟ ହେଉଛି ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। କିନ୍ତୁ ପ୍ରଶ୍ନ ହେଉଛି, ଏହି ଲକ୍ଷ୍ୟ ପୂରଣ ପାଇଁ କେବଳ ବଡ଼ ବଡ଼ ଘୋଷଣା ପର୍ଯ୍ୟାପ୍ତ ହେବ ନା ବେକାରୀ, ମହଙ୍ଗା ମାଡ଼ ଏବଂ ଗ୍ରାମୀଣ ସଙ୍କଟ ଭଳି ସମସ୍ୟାର ସ୍ଥାୟୀ ସମାଧାନ ମଧ୍ୟ ଦରକାର? ମୋଦି 3.0ର 2 ବର୍ଷ ପରେ ଏହି ପ୍ରଶ୍ନ ହିଁ ଦେଶର ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି।